ଏସିଆ କପ୍ରେ ଗୋଟିଏ ପରେ ଗୋଟିଏ କାଣ୍ଡ ଜାରି ରହିଛି। ଏସିଆ କପ୍ 2025 ଜାରି ରହିଛି। ଏବେ ଭାରତ ଓ ପାକିସ୍ତାନ କ୍ରିକେଟ ବୋର୍ଡ ଗଲା ଦିନରେ ହୋଇଥିବା ଘଟଣାକ୍ରମକୁ ନେଇ ପୁଣି ଥରେ ସାମ୍ନାସାମ୍ନି ହୋଇଛନ୍ତି। ହାରିସ୍ ରାଉଫଙ୍କ ପ୍ଲେନ୍ କ୍ରାସ୍ ଓ ସାହିବଜାଦା ଫରହାନଙ୍କ ଗନ୍ ସେଲିବ୍ରେସନ ଉପରେ ବିସିସିଆଇ କଠୋର ହୋଇଛି। ବିସିସିଆଇ ଏନେଇ ଆଇସିସିକୁ ବିଧିବଦ୍ଧ ଅଭିଯୋଗ କରିଛି। ସେପଟେ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ସମ୍ଭାବନା ଅଛି। ଭାରତ ବିରୁଦ୍ଧରେ ସୁପର ଫୋର୍ ମ୍ୟାଚ୍ରେ ଫାଷ୍ଟ ବୋଲର ହାରିସ୍ ରାଉଫ ପ୍ଲେନ୍ କ୍ରାସ୍ ଲ୍ୟାଣ୍ଡିଂ ଉପରେ ରିଆକ୍ସନ୍ ଦେଇଥିଲେ। ଏହା ବ୍ୟତୀତ ଅଭିଷେକ ଶର୍ମା ଓ ଶୁଭମନ ଗିଲ୍ଙ୍କ ସହ ମଇଦାନରେ ଝଗଡ଼ା ବି ହୋଇଥିଲା। ବ୍ୟାଟ୍ସମ୍ୟାନ୍ ସାହିବଜାଦା ଫରହାନ ହାଫ୍ ସେଞ୍ଚୁରୀ ମାରିବା ପରେ ଗନ୍ ଫାୟାରିଂ ସେଲିବ୍ରେସନ୍ କରିଥିଲେ। ଏହି ହରକତ ବିରୁଦ୍ଧରେ ବିସିସିଆଇ କଠୋର ହୋଇଛି। ଏହି ଦୁଇ ଖେଳାଳିଙ୍କ ବିରୁଦ୍ଧରେ ମ୍ୟାଚ୍ ରେଫରି ଏଣ୍ଡି ପାଇକ୍ରାଫ୍ଟଙ୍କ ପାଖରେ ବିଧିବଦ୍ଧ ଅଭିଯୋଗ କରାଯାଇଛି। ଭାରତୀୟ ଟିମ୍ ସେପ୍ଟେମ୍ବର 21ରେ ହୋଇଥିବା ସୁପର ଫୋର୍ ମ୍ୟାଚ୍ ଫରହାନ ଓ ହାରିସ୍ ରାଉଫଙ୍କ ଏଭଳି ଆଚରଣକୁ ନେଇ ଆକ୍ସନ ଲାଗି ଦାବି କରିଛି। ପାକିସ୍ତାନ କ୍ରିକେଟ ବୋର୍ଡ ଅର୍ଥାତ୍ ପିସିବି ଭାରତୀୟ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବଙ୍କ ବିରୁଦ୍ଧରେ ଆଇସିସିରେ ଅଭିଯୋଗ କରିଥିଲେ। ପିସିବିର ଅଭିଯୋଗ ଅନୁସାରେ ମ୍ୟାଚ୍ ରେଫରି ରିଚି ରିଚାର୍ଡସନଙ୍କୁ ଦୁଇଟି ରିପୋର୍ଟ ପଠାଇଛି। ସୂର୍ଯ୍ୟକୁମାର ଯାଦବ ଯେଭଳି ମ୍ୟାଚ୍ ପ୍ରେଜେଣ୍ଟେସନ୍ ଓ ପ୍ରେସମିଟ୍ରେ ଅପରେସନ୍ ସିନ୍ଦୁର, ଭାରତୀୟ ଆର୍ମି ଓ ଭାରତ ପାକିସ୍ତାନ ବିବାଦ ଉପରେ ଦେଇଥିବା ଟିପ୍ପଣୀକୁ ନେଇ ଦୁଇଟି ଅଭିଯୋଗ କରାଯାଇଛି। ପାକିସ୍ତାନ କ୍ୟାପ୍ଟେନ୍ ସଲମାନ ଆଗାଙ୍କ ସହ ହାତ ମିଳାଇ ନଥିଲେ ସୂର୍ଯ୍ୟକୁମାର। ସୂର୍ଯ୍ୟକୁମାରଙ୍କ ବୟାନକୁ ରାଜନୈତିକ ବୟାନ ବୋଲି କହିଛି ପିସିବି। ଏହା ସ୍ପୋର୍ଟସମ୍ୟାନସିପ୍ ନଥିଲା। କ'ଣ କହିଥିଲେ ଶୁଣି ନିଅନ୍ତୁ ଗଲା 14 ତାରିଖରେ ସୂର୍ଯ୍ୟକୁମାର।
Few things in life are ahead of sportsman spirit also. And I've already answered it. I've told it at the presentation as well that we actually stand with all the victims of Pahalgam terror attack, and we stand with their families also, express our solidarity. Also, as I said at PC, that we dedicate this win to our brave armed forces who took part in Operation Sindoor, and as they continue to inspire us all, we'll try our best whenever given an opportunity.
ଏହି ମାମଲାରେ ସୂର୍ଯ୍ୟକୁମାର ଯାଦବଙ୍କ ଉପରେ ଆକ୍ସନ ହେବାର ସମ୍ଭାବନା ରହିଛି। ଯେବେ ହାରିସ୍ ରାଉଫ ଓ ସାହିବଜାଦା ଫରହାନ ଉପରେ ଆଇସିସି ପକ୍ଷରୁ ଆକ୍ସନ ହୋଇପାରେ। ବିସିସିଆଇ ବୁଧବାର ଦୁଇ ଖେଳାଳିଙ୍କ ବିରୁଦ୍ଧରେ ଅଭିଯୋଗ କରିଛି ଆଉ ଆଇସିସିକୁ ଇମେଲ୍ କରିସାରିଛି। ଯଦି ରାଉଫ ଓ ଫରହାନ ଏଭଳି ଅଭିଯୋଗକୁ ଖଣ୍ଡନ କରନ୍ତି, ତାହେଲେ ଏମାନଙ୍କୁ ଆଇସିସିର ଏଲିଟ୍ ପ୍ୟାନେଲ ରେଫରି ରିଚି ରିଚାର୍ଡସନଙ୍କ ସାମ୍ନାରେ ଶୁଣାଣି ଲାଗି ହାଜର ହୋଇପାରନ୍ତି। ଗନ୍ ଫାୟାରିଂ ସେଲିବ୍ରେସନକୁ ନେଇ ଟ୍ରୋଲ ପରେ ଫରହାନ ସଫେଇ ଦେଇଥିଲେ ଯେ ସେ ଏମିତିରେ ଅଧିକ ସେଲିବ୍ରେସନ କରନ୍ତିନି, କିଛି ଅଲଗା କରିବାକୁ ଅଚାନକ ମୁଣ୍ଡକୁ ବୁଦ୍ଧି ଆସିଥିଲା। କିନ୍ତୁ ଏହାକୁ ନେଇ ଲୋକେ କିଭଳି ଗ୍ରହଣ କରୁଛନ୍ତି, ତାଙ୍କୁ କୌଣସି ଫରକ ପକାଏନା। ସେପଟେ ଏସିଆନ୍ କ୍ରିକେଟ କାଉନସିଲ୍ ବା ଏସିସିର ଅଧ୍ୟକ୍ଷ ମୋହସିନ ନକଭି ବୁଧବାର ଏକ୍ସରେ କ୍ରିଷ୍ଟିଆନୋ ରୋନାଲ୍ଡୋଙ୍କ ଏକ ସ୍ଲୋ ମୋସନ ଭିଡ଼ିଓ ପୋଷ୍ଟ କରିଛନ୍ତି। ରୋନାଲ୍ଡୋ ଏମିତି ସଂକେତ ଦେଉଛନ୍ତି ଯେମିତିକି କୌଣସି ବିମାନ ଅଚାନକ ପଡ଼ିଯାଉଛି, ରାଉଫ ଯେମିତି ମ୍ୟାଚ୍ ବେଳେ କରିଥିଲେ। ନକଭି ପିସିବିର ଅଧ୍ୟକ୍ଷ ସହ ପାକିସ୍ତାନର ଗୃହମନ୍ତ୍ରୀ। ସେ ଭାରତ ବିରୁଦ୍ଧରେ ଅନେକ ସମୟରେ ଉସ୍କାଇବା ଭଳି ବୟାନବାଜି କରିଥାନ୍ତି। ଏବେ ଦୁଇ ଦେଶର ଖେଳାଳିଙ୍କୁ ଆଇସିସି ପାଖରେ ସଫେଇ ଦେବାକୁ ହାଜର ହେବାକୁ ପଡ଼ିବ। କିନ୍ତୁ ପ୍ୟାନେଲ ଯଦି ସଫେଇରେ ସନ୍ତୁଷ୍ଟ ନ ହୁଏ, ତାହେଲେ ଆଚାର ସଂହିତା ଆଧାରରେ ସଜାର ସାମ୍ନା କରିବାକୁ ପଡ଼ିପାରେ। ଏବେ ଭାରତ ଟିମ୍ ଏସିଆ କପ୍ ଫାଇନାଲରେ ପହଞ୍ଚି ସାରିଛି। ଦେଖିବାର କଥା, ଏସିସି ଅଧ୍ୟକ୍ଷ ଭାବେ ମଞ୍ଚ ସେୟାର କରିବେ କି ନାହିଁ ନକଭି। ଏହା ଉପରେ ବିସିସିଆଇ ଓ ଆଇସିସିର କର୍ତ୍ତୃପକ୍ଷଙ୍କ ନଜର ରହିଛି। ବ୍ୟୁରୋ ଇନପୁଟ ସହ ଭକ୍ତିଲତା ଶୁଭଦର୍ଶିନୀ ଓ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।